ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଚୁଡ଼ା ପକୁଡ଼ି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ପ୍ରଥମେ ଧୋଇଦେବି। ଏବେ ମୁଁ ଚୁଡ଼ାକୁ ଧୋଇ ଦେଇଛି। ଏବେ ଏଥିରେ ପକାଇବି ଗୋଟେ କଟା ପିଆଜ, ଗୋଟେ କଟା ଆଳୁ ଓ ଧନିଆ ପତ୍ର, କଟା କଞ୍ଚା ଲଙ୍କା, 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଖାଇବା ସୋଢ଼ା। ଏବେ ମୁଁ ଏସବୁକୁ ଭଲ ଭାବେ ମିଶାଇ ଦେବି। ଏବେ ମୁଁ ଏହାକୁ ଭଲ ଭାବେ ମିଶାଇ ଦେଇଛି। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଜିରା ଏଥିରେ ଭଲ ଭାବେ ମିଶାଇ ଦେବା। ମୁଁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। ତେଲ ଗରମ ହେଲା ପରେ ଆମେ ଏଥିରେ ଚୁଡ଼ାକୁ ପକାଇବା। ସବୁକୁ ଓଲଟ ପାଲଟ କରିବା, ଏହାର କଲର୍ ଚେଞ୍ଜ ହେଲା ଯାଏ। ଏବେ ଏହାର କଲର୍ ଚେଞ୍ଜ ହେଇଯାଇଛି, ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଚୁଡ଼ା ପକୁଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।